କାଇଁ ସେ ମର୍କଟ? ଏ ସମ୍ମୁଖରେ କାଇଁ ତାର ସନ୍ଧାନ ମିଳୁନାହିଁ। ସେ ମର୍କଟ, ସେ ମର୍କଟ। ତୁମେ ଦେଖୁଛ କୁମାର, ଏ ମର୍କଟ କଣ କମ ସାହସ ନୁହେଁ। କିଏ ତୁ ମର୍କଟ? ସାମାନ୍ୟ ମର୍କଟ ହୋଇ ଲଙ୍କାପୁରେ ଆସି ଉତ୍ପାତ ଗୋଟାଉଛୁ। ଆରେ କିଏ ସେ ତୁଇ ମର୍କଟରେ, ମୋ ଆଗେ ଦେଖାଉ ନାଟ। ମୋ ନାମ ଭୟ ନାଇଁ କିରେ ଭୟ, ମୋ ନାମ ଭୟ ନାଇଁ କିରେ ଭୟ, ମୋ ମାରିବା ବାଟରେ। କିଏ ସେ ତୁଇ? ପିତା ଲଙ୍କେଶ୍ୱରରେ ଗିଳି ପାରେ ତିନି ପୁର, ତା ପୁତ୍ର ଆଗରେ ଦେଖାଉ ମଣିମା, ତା ପୁତ୍ର ଆଗରେ ଦେଖାଉ ମଣିମା, ମୁଖେ ତୋର ଲଜ୍ଜା ନାହିଁ ରେ। କିଏ ସେ ତୁଇ ମର୍କଟ? ନନ୍ଦନ କାନନ ପଡ଼ିରେ ମଧୁବନ ଥିଲୁ ମାରି, ତାକୁ ଛାର କଲୁ ଆରେ ମୂର୍ଖ, ତାକୁ ଛାର କଲୁ ଆରେ ମୂର୍ଖ, ଆଜି ଯିବୁ ଜମାପୁରୀରେ। କିଏ ସେ ତୁଇ ମର୍କଟ? କରଣ ପଶମ ଠାର ତ୍ରିଲୋଚନ ନଚେତ ଆସିବ, ତ୍ରିଲୋଚନ ନଚେତ ଆସିବ, କାଟିବି ଖଣ୍ଡ। ମୋ ମରିବା ପୂର୍ବରୁ ତୋର ଜୀବନ ରକ୍ଷା କରେ ମୂର୍ଖ, ତୋର ଜୀବନକୁ ମୂର୍ଖ ରକ୍ଷା କର।
ରାକ୍ଷସ ଗଣ।
କଣ କଲୁ, କଣ କଲୁ ରେ ମୂର୍ଖ? ସାମାନ୍ୟ ଜମ୍ବୁବଳି ବୀର ମାରି ମୋ ଆଗରେ ତୁ ଦେଖାଉ ପଡ଼ିବା। ଏବେ ମୁଁ ଜାଣିଲି ମୋ ତୋତେ ଆଜି କିଏ ରକ୍ଷା କରିବ।
ମୃତ୍ୟୁ ହେବ ନାହିଁ। ଏ ଲଙ୍କାର ମୋ ଦ୍ୱାର କିପରି ମୃତ୍ୟୁ ହେବ?
ଚିନ୍ତା ନାହିଁ ହନୁମାନ, ଏ ରାକ୍ଷସର ଗର୍ଭ ମଧ୍ୟରେ ଏକ ସ୍ୱର୍ଣ୍ଣ ସିନ୍ଧୁକ ଅଛି। ତାହାକୁ ଯଦି ତୁ ଚୂର୍ଣ୍ଣ କରିପାରିବୁ, ତାହେଲେ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ ହେବ।